ଓର୍କେଲ ଥାନା ନୂଆ କୋଠା ଲୋକାର୍ପିତ। ମାଲକାନଗିରି ଜିଲ୍ଲା ବାଲିମେଳା ସହରରେ ସ୍ଥିତ ଓର୍କେଲ ଥାନାର ନୂତନ ଥାନା କୋଠା ଆଜି ଲୋକାର୍ପିତ ହୋଇଛି। ବାଲିମେଳା ସହରରେ ଥିବା ଓର୍କେଲ ନୂତନ ଥାନା ଦକ୍ଷିଣ ପଶ୍ଚିମ ରିଜନ ଡିଆଇଜି ଚରଣ ସିଂ ମୀନା ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ମାଲକାନଗିରି ଜିଲ୍ଲା ଏସ୍ପି ନୀତେଶ ୱାଧାନୀ ଉପସ୍ଥିତ ଥିଲେ। ଡିଆଇଜି ଚରଣ ସିଂ ମୀନା ନୂତନ ଥାନା ହେବା ଦ୍ୱାରା ଅଞ୍ଚଳବାସୀ ଲାଭବାନ ହୋଇପାରିବେ। ପୋଲିସ ଓ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ଦ୍ୱାରା ଅପରାଧିକ କାର୍ଯ୍ୟକ୍ରମ କମିବା ସହିତ ଶିଶୁ ଓ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ହୋଇଥିବାର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ଏସ୍ଡିପିଓ ଆଲେକ୍ସିୟୁସ୍ କିସ୍ପୋଟା, ବାଲିମେଳା ନଗର ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ଉପାଧ୍ୟକ୍ଷ ରଶ୍ମିତା ବାଙ୍କା, ସମସ୍ତ ଏନ୍ଏସି କାଉନସିଲର, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ଓ ସମସ୍ତ କର୍ମଚାରୀ ସୁପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲା ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।